ମୋ ବର ବରପଟୁ। ହଁ, ମୁଁ ବଧୁ ପଟୁ।
ମାନେ କେବେ ନା କେବେ ଗୋଟେ ଫିଲ୍ ହେଇଥାଏ କି ସେମିତି ସିଚୁଏସନ୍ ଆମ ସହିତ ବି ହେଇଥିଲା କି କ'ଣ।
ମୁଇଁ ରାୟଗଡ଼ା। ହଁ ହଇ ନାଇଁ, ଫିଲ୍ମ ଦେଖବା କାଇ।
ତାଙ୍କର ଯୋଉ ପାନ ଛେପ ପକାନ୍ତି ସେଇଟା, ତାଙ୍କର ସବୁ ଆକ୍ଟିଂ ଭଲ ଥିଲା।
ଏଗୁଡ଼ାକ ଦେଖନ୍ତି, ଆଲବମ୍ ଗୀତ ଗୁଡ଼ାକ। ହଁ, ଏବେ ଫିଲ୍ମରେ ଆସିଲେ।
ବହୁତ କଷ୍ଟ A to Z. ମୁଁ ତ ଇମୋସନାଲ ବି ହେଇଯାଇଥିଲି ଲାଷ୍ଟ ଆଡ଼କୁ।
ଟିକେଟ୍ କରିଛୁ, କଲେଜ ବି କ୍ଲାସ୍ ଥିଲା, କିନ୍ତୁ କ୍ଲାସ୍ ଯାଇନୁ।
ସିରିୟସଲି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଖାଲି ବାହାଘରଟା ହେଇଥିଲେ, ଭୋଜିଟା ଖାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ବରବଧୂ ଦେଖିଲୁ, ବହୁତ ବଢ଼ିଆ ହେଇଛି କନସେପ୍ଟ। ମୋତେ ତ ଆକ୍ଚୁଆଲି ହିରୋଇନ୍ ବହୁତ ଭଲ ଲାଗିଲେ, ତାଙ୍କ ଆକ୍ଟିଂ ବହୁତ ହି ସୁନ୍ଦର ଲାଗିଲା ଆଜ୍ଞା। କାଇଣ୍ଡ ଅଫ୍ ଆଜିକାଲି ତ ସମସ୍ତେ ଆକ୍ଚୁଆଲି ଆମର କ'ଣ ଦରକାର, ସମସ୍ତଙ୍କୁ ପ୍ରଫେସନାଲ୍ ୱାଇଜ୍ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ସେ ଝିଅ ସେଇ ଜାଗାରେ ଠିକ୍ ଅଛି। ମୁଁ ତ ଶିବାନୀ ପଟେଇ ଅଛି ଆଜ୍ଞା।
ତ ବର ପଟୁ ନା ବଧୂ ପଟୁ?
ବଧୁ, ବଧୁ।
ବଧୂ ପଟୁ।
ମୋ ବର ବରପଟୁ। ହଁ, ମୁଁ ବଧୁ ପଟୁ।
ବରକୁ ଡାକୁନାହାନ୍ତି।
ସେ ବରପଟୁ।
ଆମେ ଦି ପଟୁ।
ସିଏ ବା ବଧୂ ପଟୁ, ଆପଣ କୋଉ ପଟୁ?
ଆମେ ସିଚୁଏସନ୍ ହିସାବରେ ଦି ପଟୁ।
ତ ଆପଣ ତାହେଲେ ଶୈଳେନ୍ଦ୍ରଙ୍କ ସାଇଡ୍ରେ ନା ଶିବାନୀଙ୍କ ସାଇଡ୍ରେ?
ବୋଥ୍ ସାଇଡ଼ରୁ।
ବୋଥ୍ ସାଇଡ୍ରୁ ହେଇପାରିବେ। ବରଯାତ୍ରୀ ଗଲେ ପୁଣି କୋଉ ନାଚିବେ ଆପଣ?
ନା, ଆମେ ଏଠି ଅଧା ଟାଇମ୍ ନାଚିବୁ, ସେଠି ଅଧା ଟାଇମ୍ ନାଚିବୁ, ଦି ପଟ ଆଜ୍ଞା। ବହୁତ ମାନେ କନସେପ୍ଟ ଆକ୍ଚୁଆଲି ବହୁତ ଭଲ ହିଁ ଲାଗିଲା। ମୁଁ ଜଣେ ତାଙ୍କର ଦେଖା ତ ମାନେ ସେଇ ଜିନିଷଟା କ'ଣ ଆମେ ଲାଇଫ୍ ମାନେ କେବେ ନା କେବେ ଗୋଟେ ଫିଲ୍ ହେଇଥାଏ କି ସେମିତି ସିଚୁଏସନ୍ ଆମ ସହିତ ବି ହେଇଥିଲା କି କ'ଣ।
ଅଛି ଆଉ।
ବଢ଼ିଆ ଲାଗିଲା, ବହୁତ ବର୍ଷ ପରେ ଗୋଟେ ଓଡ଼ିଆ ମୁଭି ଏତେ ବଢ଼ିଆ ଲାଗିଲା। ମାନେ ମୁଁ ତ 5 out of 5 rating ଦେବି ତାକୁ।
ହଁ, ମୁଁ ତ ଭାବୁଥିଲି ଯିବି, ବରା ଟିକେ ଖାଇକି ଆସିବି। ଭଲସେ ବନାଅ ବରା। ତାହେଲେ ଲାଷ୍ଟଟା ତ ଆମେ ଦେଖିପାରିଲୁନି ତାଙ୍କ ବାହାଘରଟା। ଭାବିଥିଲୁ ଲାଷ୍ଟ ବାହାଘରଟା ଦେଖେଇବେ।
ବାହାଘରରେ ସେ ବରା ଘୁଗୁନି କରିବେ ନା ମଟନ କରିବେ?
ବରା ଘୁଗୁନି ଷ୍ଟାର୍ଟରରେ କରିବେ ନା। ମଟନଟା ତ ନିହାତି ଦରକାର ଆମର।
କହୁନାହାନ୍ତି ଶୈଳେନ୍ଦ୍ର, ତୁମେ ବାହାଘରରେ।
ଶୈଳେନ୍ଦ୍ର, ତମ ବାହାଘର ଷ୍ଟାର୍ଟରରେ ନିହାତି ବରା ନିହାତି ରଖିବ।
ସିଙ୍ଗଡ଼ା।
ଚଳିବ, ମୋତେ ଭଲ ଲାଗେ।
କେତେ ଟଙ୍କା କମେଇ ଦଉଥିବେ ଦୋକାନରୁ ଲାଗୁଛି?
ବଧୂକୁ ଚଳେଇବା ପାଇଁ ତ କମେଇ ଦେଉଥିବେ।
ବିଜୁ ଆଉ ବେକାରୀ ହେଇକି ନାହିଁ ତ?
ନା, ବିଜୁ ବେକାର ହେଇକି ନାହିଁ।
ବହୁତ ଭଲ ଥିଲା, ଭଲ ଥିଲା। ମୋତେ ସେକେଣ୍ଡ ହାଫ୍ଟା ବହୁତ ଭଲ ଲାଗିଲା।
ମସ୍ତ ଥିଲା। ସୂର୍ଯ୍ୟମୟୀ ବହୁତ ଭଲ ଆକ୍ଟିଂ କରିଥିଲେ। ତାଙ୍କର ଯୋଉ ପାନ ଛେପ ପକାନ୍ତି ସେଇଟା, ତାଙ୍କର ସବୁ ଆକ୍ଟିଂ ଭଲ ଥିଲା। ସେ ସମସ୍ତଙ୍କର, ସମସ୍ତେ ବ୍ୟସ୍ତ ହିଁ।
ବହୁତ ମାନେ ତାଙ୍କ ସାଙ୍ଗର କ୍ୟାରେକ୍ଟର ବହୁତ ଭଲ ଲାଗୁଥିଲା।
ମୁଇଁ ରାୟଗଡ଼ା। ହଁ ହଇ ନାଇଁ, ଫିଲ୍ମ ଦେଖବା କାଇছে। ହଁ, ହିରୋ ହିରୋଇନ କେ सबको देखबी। ହଁ, ଚିହ୍ନବି ହିରୋ କେ ହିରୋଇନ କେ।
କିଏ ଭଲ ଲାଗିଲା ତା ଭିତରେ?
ଦୁଇ ଜଣ ସବୁ ଭଲ ଲାଗିଲା।
ପାନ ଖାଉଥିଲେ ସେ ଭଲ ଲାଗିଲା?
ହଁ, ବେଶୀ ଭଲ ଲାଗିଲା। ବେଶୀ ଖାଉଥିଲା ଝିଅ, ହଇ ଝିଅ।
ଭଲ, ଗାଁ ଉପରେ ଯାଇଛି ତ ବଢ଼ିଆ ଲାଗୁଛି ଫିଲ୍ମଟା ଆଉ।
ଚିହ୍ନି ପାରିଲେ ସମସ୍ତେ?
ହଁ, ଶୈଳେନ୍ଦ୍ର ଯୋଉ ଆଗରୁ ଆମେ ଦେଖେ ତାଙ୍କର ଇଏ ଗୁଡ଼ାକ ଦେଖନ୍ତି, ଆଲବମ୍ ଗୀତ ଗୁଡ଼ାକ। ହଁ, ଏବେ ଫିଲ୍ମରେ ଆସିଲେ ଆଉ। ହଁ, ବଢ଼ିଆ। ହଁ, ଆଶୀର୍ବାଦ ତ ଦେଲୁ, ଆମ ପାଖକୁ ଯାଇଥିଲେ ନା ହଲ୍ ଭିତରକୁ।
ଯିବେ ତାଙ୍କ
ହଁ, ଯିବା ଆଉ। ଯିବି ପରା, ତାଙ୍କ ବରା ଦେଖ କୋଉଠି, ମୁଁ କେମିତି ଜାଣିବି?
ବହୁତ ବଢ଼ିଆ ଲାଗିଲା। ଏକ୍ସଟ୍ରା କ'ଣ, ତାଙ୍କ ଆକ୍ଟିଂ ତ ମସ୍ତ ଥିଲା। ମୁଁ ତ ଫେଭରେଟ୍ ଆଜ୍ଞା।
ଜବରଦସ୍ତ ଥିଲା।
ବହୁତ ବଢ଼ିଆ ଥିଲା।
ଏ ବହୁତ ଦିନ ପରେ ମୁଁ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଆସିଲି ଆଣ୍ଡ ଷ୍ଟୋରି ଫୋରି ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଥିଲା। ଆଉ ଆକ୍ଟିଂ ତ ଟପ୍ ନଚ୍, ଦୁଇ ଜଣଙ୍କର ଆକ୍ଟିଂ ବହୁତ ଭଲ, ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଥିଲା। ଆଉ ଏମିତି ଓଡ଼ିଆ ମୁଭି ଆସୁଥାଉ, ଆମେ ବି ଏମିତି ଓଡ଼ିଆ ମୁଭି ଦେଖିବାକୁ ଆସୁଥିବୁ।
ବହୁତ ଦିନ ପରେ।
ବହୁତ ଦିନ ପରେ କାହାକୁ ଦେଖିବା ପାଇଁ ଆସିଥିଲେ?
ଶୈଳେନ୍ଦ୍ରକୁ।
କାହିଁକି ତାଙ୍କୁ ଏତେ ଭଲ ପାଇବା, ମାନେ ଫିଲ୍ମରେ ୟାଠାରୁ ଫିଲ୍ମ ଦେଖିବା ପରେ ତାଙ୍କୁ କ'ଣ କହିବାକୁ ଚାହିଁବେ?
ନା, ଆକ୍ଟିଂ ବହୁତ ଭଲ ଥିଲା।
ବହୁତ ହି କଷ୍ଟ।
ବହୁତ କଷ୍ଟ। କିଏ କଷ୍ଟ ଲାଗିଲା?
ସବୁଠାରୁ ଶୈଳେନ୍ଦ୍ର ସାର୍, ଶୈଳେନ୍ଦ୍ର ସାର୍ ସବୁଠାରୁ ମସ୍ତ ଥିଲା। ମାନେ he was outstanding. A to Z. ମୁଁ ତ ଇମୋସନାଲ ବି ହେଇଯାଇଥିଲି ଲାଷ୍ଟ ଆଡ଼କୁ। ମାନେ ଏତେ ଦୁଃଖ ଜୀବନ ଥିଲା ନା ତାଙ୍କର, ସେଥିଲାଗି। 17,000।
17,000 ଟଙ୍କା ପାଇଲେ?
17।
17,000, ଓକେ।
ବହୁତ ହି ଭଲ କରିଥିଲେ, ବହୁତ ହି ହ୍ୟାଣ୍ଡସମ୍ ଲାଗୁଥିଲେ।
ମୁଭି ତ ବହୁତ ବି ବଢ଼ିଆ ଥିଲା। ଟିକେଟ୍ କରିଛୁ, କଲେଜ ବି କ୍ଲାସ୍ ଥିଲା, କିନ୍ତୁ କ୍ଲାସ୍ ଯାଇନୁ। ମୁଭି ବହୁତ ସାରା ବହୁତ ଭଲ, ରିଭ୍ୟୁ ବି ବହୁତ ଭଲ ଥିଲା। ଆଉ ତାପରେ ମୁଭି ପୁରା ବହୁତ ମସ୍ତ ହିଁ ଥିଲା। ଶୈଳେନ୍ଦ୍ର, ଶିବାନୀ ତାଙ୍କ ଆକ୍ଟିଂ ଆଉ ସୂର୍ଯ୍ୟମୟୀ ବି ବହୁତ ସୁନ୍ଦର। ବହୁତ ବହୁତ ଇଚ୍ଛା ଅଛି ଚାକିରି କରିବା ପାଇଁ।
କରିବେ ନା ବାହା ହେଇ ପଡ଼ିବେ ବୋଲି ଭାବୁଛନ୍ତି?
ବାହାଘର ଏବେ ତ ବାହାଘର ହିଁ ଟୋଟାଲି ସ୍ୱପ୍ନରେ ହିଁ ନାହିଁ।
ବହୁତ ଭଲ ଥିଲା। ଆଉ ଶୈଳେନ୍ଦ୍ର ଆଉ ଶିବାନୀ ଆଉ ସୂର୍ଯ୍ୟମୟୀଙ୍କ ତିନି ଜଣଙ୍କ କ୍ୟାରେକ୍ଟରଟା ବହୁତ ଭଲ ଥିଲା ଆଉ ଆକ୍ଟିଂଟା ବହୁତ ଭଲ ଥିଲା। ବହୁତ ଭଲ ଲାଗିଲା ମୁଭି। ତାଙ୍କ କାନ୍ତାରାଙ୍କ ସପ୍ ସାଇଡ଼୍ରେ ଗୋଟେ ଜାଗାଟା ଥିଲା, ସେଇଠି ଖୋଲିଲେ ତାଙ୍କ ଦୋକାନଟା। ନା, ରାଗ ନାହିଁ, ତାଙ୍କ କ୍ୟାରେକ୍ଟର ଅନୁସାରେ ତାଙ୍କର ଭଲ ଥିଲା, ଭଲ ଲାଗିଲା ଫିଲ୍ମ।
ସାଙ୍ଗକୁ ଯୋଉ ମାଡ଼ ଖାଇଲେ ସେଇଟା?
ସେଇଟା ତାଙ୍କେ ଆକ୍ଚୁଆଲି ସେଇଟା ହଉ ହଉ ହେଇଗଲାଟା, ଇନସିଡେଣ୍ଟ ସେମିତି ହେଇଗଲା। ହଁ, ଦେଖିବା ଦରକାର, ବହୁତ ଭଲ ହେଇଛି ଫିଲ୍ମଟା।
ଆଉ ଥରେ ମ୍ୟାରେଜ ହବ, ଆମେ ଆସିବୁ, ଭୋଜି ଖାଇବୁ।
ଆଉ ସେକେଣ୍ଡ ଶୋ କର।
କାହାର?
ଆଉ ସେକେଣ୍ଡ ଫିଲ୍ମ କଲେ ବାହାଘର ହେଇଯିବ।
ହଁ, ପାଟୁ ଆଣନ୍ତୁ, ବାହାଘର ହବ।
ଶିବାନୀ କି ଶୈଳେନ୍ଦ୍ର ବାହାଘର ହେବ।
ଆଜ୍ଞା।
ଶିବାନୀ ଆଉ ଶୈଳେନ୍ଦ୍ର ବାହାଘର ହେବ। ସୂର୍ଯ୍ୟମୟୀ ତ ଆକ୍ଟିଂ ବଢ଼ିଆ, ବହୁତ ବଢ଼ିଆ ଆକ୍ଟିଂ। ପାନ ସେଇଟା ଆକ୍ଟିଂ କରୁଛନ୍ତି ନା ଆଉ କ'ଣ ସତରେ ଖାଉଛନ୍ତି?
ମାନୁନି ତାଙ୍କୁ ପାନ ଖାଇବାଟା?
ବଢ଼ିଆ ମାନୁଛି।
ବଢିଆ ମାନୁଛି। ପାନଟା କେମିତି ଖାଉଛନ୍ତି ମ୍ୟାଡ଼ାମ ସେ?
ସେଟା କହିବ।
ପାନଟା ଦେଖା ସେଥିପାଇଁ ଭଲ ଲାଗୁଛନ୍ତି ସେ ସୂର୍ଯ୍ୟମୟୀ ଯୋଉ ପାନଟା ଖାଉଛନ୍ତି, ତାଙ୍କ ଆକ୍ଟିଂଟା। ସେ ତ ଆଗରୁ ବି ଭଲ ଆକ୍ଟିଂ କରନ୍ତି ସବୁବେଳେ।
ମ୍ୟାଡ଼ାମ ଯୋଉ ଛେପ ପକଉଥିଲେ ମସ୍ତ ଥିଲା, ଭଲ।
ନା, ସିଏ ମାନେ ଗୋଟେ ଆକ୍ଟିଂ ଯୋଉ କରୁଛନ୍ତି ସୂର୍ଯ୍ୟମୟୀ ଆମର, ସିଏ ମାନେ ଯୋଉ ପାନ ସବୁବେଳେ ଏନି ଟାଇମ୍ ତାଙ୍କ ମାନେ ପାଟିଟା ଚାଲିଛି, ସେଇ ଆକ୍ଟିଂଟା ତ ଛାଡ଼ି, ପାନଟା ତ ଛାଡ଼ିବା ଦରକାର। ସେଟା ଆମ ଏଣ୍ଟରଟେନମେଣ୍ଟ ପାଇଁ ସେ କରୁଛନ୍ତି, ଖାଉଛନ୍ତି। ଆଉ ଦୟା ଲାଗିଲା, ଦୟା କ'ଣ ଲାଗିଲା? ଦୟା ଲାଗିବାର ନାହିଁ। ନାଇଁ, ଦୟା ନାହିଁ। ଦୟା କ'ଣ କରିବ? ଦୟା ଲାଗିଥିଲେ ସେ ଆଗକୁ ବଢ଼ି ପାରିନଥାନ୍ତେ। ଦୟା ନ ହେବାରୁ ସମସ୍ତଙ୍କର ତ ସେ ଆଗକୁ ବଢ଼ି ପାରିଲେ ନା। ପାଠ ପଢ଼ିକି ଆଗକୁ, ମାନେ ଏଇଆ ନୁହଁ ଯେ ଖାଲି ଚାକିରି କରିକି ଆମେ ପଇସା ଇନକମ୍ କରିବା। ତମମାନଙ୍କ ଭଳିଆ ଝିଅମାନେ ସେ ଏଇଆ ନୁହଁ ଯେ ଆମେ କଲେକ୍ଟରକୁ ବାହା ହେବୁ କି ଆମେ ଇଞ୍ଜିନିୟର, ଏଇଆ ନୁହଁ।
ଆଉ କାହାକୁ ବାହା?
ସେଇ ଏମିତି ବରା ସିଙ୍ଗଡ଼ା ବି ବିକ୍ରି କରୁଥିବ, ଗୁପଚୁପ ବି ବିକ୍ରି କରୁଥିବ, ମାନେ ଗୋଟେ ମନ ଭିତରେ ଥିବା ଅଛି, ମଣିଷ ପଣିଆ ଥିବାର ଅଛି।